ଯେତେବେଳେ ରିଲ୍ ଆଉ ରିଏଲ୍ ସ୍ତ୍ରୀ ଦୁଇ ଜଣ ଭେଟାଭେଟି ହେବେ, ଫିଲ୍ମ ହଲ୍ରେ ବୋଧେ ହେବ ନା ନାଇଁ, ଆଗରୁ ହେଇସାରିଲାଣି?
ସିମରନଙ୍କ ସାଙ୍ଗରେ ମୋର ଦେଖା ହେଇପାରିନି, ତ ହୋପ୍ କି ଆଜି ବି ଫାର୍ଷ୍ଟ ଟାଇମ୍ ଦେଖା ହେବ, ବହୁତ ଭଲ ରହିବ।
ବୁଣାକାରଙ୍କ ସଂଘର୍ଷ କେବଳ ଜ୍ୟୋତି ନୁହନ୍ତି, ସିମରନ ବି ଜୋରଦାର ପ୍ରମୋସନ କରୁଛନ୍ତି।
ନା, ସେ ପ୍ରମୋସନ୍ କଥା ତ ମୁଁ କହିବିନି। ଆଜ୍ ଏ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ ହିସାବରେ ଯେତିକି କରିବା କଥା ସେ କରେ। ମୁଁ ବି ବହୁତ ଧନ୍ୟ ମନେ କରୁଛି, ଯାହା ହଉ ତା ଫ୍ୟାନ୍ସ ମାନେ ସିନେମା ଦେଖିଦେବେ। ଆଜି ସିନେମା ପାଇଁ ଆସିଛି। ବହୁତ ଥର ନେଇକି ଆସିଛି ବି ତାଙ୍କୁ। ତାକୁ ବହୁତ ଭଲ ଲାଗେ ମନ୍ଦିର, ସବୁବେଳେ ଆସେ ସେ। ତ ଆଜି ଘର ପୂଜା ସ୍ତ୍ରୀ କରୁଛନ୍ତି, ମୁଁ ମୋ ସିନେମା ପୂଜା କରିବା ପାଇଁ ଆସିଛି। ଭାଇ, ସମସ୍ତଙ୍କୁ ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ରାମ ମନ୍ଦିରର ସବୁବେଳେ ଆସେ ମୁଁ ମନ୍ଦିର ସିନେମା ପୂର୍ବରୁ। ଆମର 15 ତାରିଖ ସିନେମା ମେହେରମୁଣ୍ଡା ରିଲିଜ୍ ହେଉଛି, ତ ଆଶୀର୍ବାଦ ନେବାକୁ ଆସିଥିଲୁ। ଆପଣମାନେ ସିନେମା 15 ତାରିଖ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗୁ, ମୋର ଆଶା।
କ'ଣ ଭଗବାନଙ୍କୁ ମାଗିଲେ ନା ନାଇଁ?
ଭଗବାନଙ୍କୁ କିଛି ମାଗିନି, ଖାଲି ଭଗବାନଙ୍କୁ ଆଶୀର୍ବାଦ ନେବାକୁ ଆସିଥିଲି। ଖାଲି ଭଗବାନଙ୍କୁ ଏତିକି କହିଲି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ସିନେମା, ଆପଣ ଏତେ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ସିନେମା ଇଣ୍ଡଷ୍ଟ୍ରିକୁ ଏତେ ଆଗକୁ ନେଇଯାଇଛି, ସେମିତି ସବୁ ସିନେମା ଆମର ଭଲ ହଉ ଆଉ ଭଲ କାହାଣୀ ହେଲେ ଦର୍ଶକମାନେ ସିନେମା ଦେଖୁଛନ୍ତି। ତ ଆମେ ମେହେରମୁଣ୍ଡା ବି ଗୋଟେ ଭଲ କାରଣ ଆଉ ଭଲ କାହାଣୀ ନେଇକି ଆସିଛୁ। ତ ଆଶା କରୁଛି କି ଆପଣମାନେ ସିନେମା ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
ଯଦି ସିନେମା ହିଟ୍ ହୁଏ, ଏଇଟା କେବଳ ଆମର କଳାକାରମାନଙ୍କ ପାଇଁ ନୁହଁ, ବୁଣାକାରମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ବେନିଫିଟ୍ ଆସିଯିବ, ସରକାରଙ୍କ ନଜରକୁ ଆସିବ, ବେନିଫିଟ୍ ହେଇପାରିବ ଆପଣଙ୍କୁ ଲାଗେ?
ବୁଣାକାରଙ୍କ ସଂଘର୍ଷଟା ଦେଖାହେଇଛି ଏଥିରେ, ଆଉ କାହାର ବେନିଫିଟ୍ ପାଇଁ କରାହେଇନି। ଖାଲି ଆମ ଦର୍ଶକ ଆମେ ସମସ୍ତେ ଜାଣୁ କି ଗୋଟେ ବସ୍ତ୍ର ପଛରେ କେତେ ସଂଘର୍ଷ ଆଉ କେତେ କଷ୍ଟ ଲାଗେ, ସେଇଟା ଏଇ ସିନେମାରେ ଦେଖାହେଇଛି। ତ ଗୋଟେ ବୁଣାକାରକୁ ଗୋଟେ ପ୍ରାଉଡ଼୍ ଫିଲ୍ ହେବ, ଯେଉଁ ବୁଣାକାର ବି ମାନେ ଯେଉଁମାନେ ବି ଦର୍ଶକମାନେ ଦେଖିବେ, ବୁଣାକାରକୁ ପ୍ରାଉଡ଼୍ ଫିଲ୍ ହେବ କି ବୁଣାକାର ବି ବହୁତ ଉପରେ ଅଛନ୍ତି। ଯେମିତି ମୁଁ ସବୁବେଳେ କହିଛି, ମୁଁ ଆମର ଅଡ଼ିଓ ରିଲିଜ୍ରେ ବି କହିଥିଲି, ଜଣେ ମୋତେ ପଚାରିଥିଲେ କି କଳାକାର ହେବାଟା ସହଜ ନା ବୁଣାକାର ହେବା ସହଜ? ମୁଁ କହିବି ବୁଣାକାର ହେବା ବହୁତ କଷ୍ଟ, ବୋଧେ ଆଉଟା ଜନ୍ମ ନେବାକୁ ପଡ଼ିବ ବୁଣାକାର ହେବା ପାଇଁ। ତ ବୁଣାକାରଙ୍କ ସଂଘର୍ଷ ସିନେମା ଆଉ ବୁଣାକାରଙ୍କ ହିତରେ ସିନେମା। ତ ଆଶା କରୁଛି କି ଆପଣମାନେ ସିନେମା ଦେଖିଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଏବେ ଯେତେବେଳେ ଆପଣ ଏଇ ଯେଉଁ କ୍ୟାରେକ୍ଟରଟି ଆପଣ ମିଳିଲା, ଯେଉଁ ଚରଖା ବୁଲେଇକି ଆପଣ କରୁଥିଲେ, ସେତେବେଳେ କ'ଣ ଭାବନା ଆସୁଥିଲା କି ନାଇଁ, ଏମିତି ଗୋଟେ କ୍ୟାରେକ୍ଟର ବି ଆପଣଙ୍କୁ ମିଳିବ ବୋଲି?
ନାଇଁ, ଭାବନା କିଛି ନାହିଁ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି କି ବୁଣାକାରର ଚରିତ୍ର କରିବା ପାଇଁ ମୋତେ ଚାନ୍ସ ମିଳିଲା। ମୁଁ thank you କହିବି ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର ଆଉ ଜିଆର୍ ରେକର୍ଡ଼ସକୁ କି ସେ ମୋତେ ସୁଯୋଗ ଦେଲେ ଏଇ ଏମିତିଆ ଗୋଟେ କ୍ୟାରେକ୍ଟର କରିବା ପାଇଁ। ଆଉ ଗୋଟେ କହିବାକୁ ଗଲେ ବହୁତ ବଡ଼ କ୍ୟାରେକ୍ଟର ମୋ ଜୀବନର। ମାନେ ମୁଁ ଯେତେଟା ସିନେମା କରିଛି, ଏଇ ସିନେମାଟା ଗୋଟେ ବୁଣାକାର ଜୀବନ ଉପରେ ସିନେମା କରିଛି। ତାଙ୍କ ସାଙ୍ଗରେ ଚଳିଛି, ତାଙ୍କ ସାଙ୍ଗରେ ରହିଛି ଆଉ ତାଙ୍କ ସାଙ୍ଗର ସେ ଯେମିତି ଚଳନ୍ତି ସେଇ ହିସାବରେ କରିବା ପାଇଁ ଚେଷ୍ଟା କରିଛି। ସବୁ ବୁଣାକାରକୁ ଟଚ୍ କରିବ ଆଉ ସବୁ ଦର୍ଶକମାନଙ୍କୁ ଟଚ୍ କରିବ କି ବୁଣାକାରଙ୍କ ସଂଘର୍ଷଟା କ'ଣ।
ବୁଣାକାରଙ୍କ ସଂଘର୍ଷ କେବଳ ଜ୍ୟୋତି ନୁହନ୍ତି, ସିମରନ ବି ଜୋରଦାର ପ୍ରମୋସନ କରୁଛନ୍ତି।
ନା, ସେ ପ୍ରମୋସନ୍ କଥା ତ ମୁଁ କହିବିନି। ଆଜ୍ ଏ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ ହିସାବରେ ଯେତିକି କରିବା କଥା ସେ କରେ। ଆଉ ସବୁ ସ୍ୱାମୀଙ୍କ ସ୍ତ୍ରୀ ୟା ସ୍ତ୍ରୀର ସ୍ୱାମୀଙ୍କ ଉପରେ ଗୋଟେ ସବୁବେଳେ ଗୋଟେ କର୍ତ୍ତବ୍ୟ ଥାଏ କି ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରନ୍ତି। ତ ଗୋଟେ ସପୋର୍ଟ ହିସାବରେ ସେ କରୁଛି ଆଉ ମୁଁ ବି ବହୁତ ଧନ୍ୟ ମନେ କରୁଛି, ଯାହା ହଉ ତା ଫ୍ୟାନ୍ସ ମାନେ ସିନେମା ଦେଖିଦେବେ। ଆଜି ସିନେମା ପାଇଁ ଆସିଛି। ବହୁତ ଥର ନେଇକି ଆସିଛି ବି ତାଙ୍କୁ। ତାକୁ ବହୁତ ଭଲ ଲାଗେ ମନ୍ଦିର, ସବୁବେଳେ ଆସେ ସେ। ସୋ ଆସିକି ବସେ। ତ ଆଜି ଗୋଟେ ଟିମ୍ ସାଙ୍ଗରେ ଆସିଛି। ତ ଆଜି ଘର ପୂଜା ସ୍ତ୍ରୀ କରୁଛନ୍ତି, ମୁଁ ମୋ ସିନେମା ପୂଜା କରିବା ପାଇଁ ଆସିଛି ବାହାରେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ଶ୍ରୀରାମ। ଆଜି ଭଗବାନଙ୍କଠୁ ଆଶୀର୍ବାଦ ଆମେ ପୁରା ଟିମ୍ ଆସିକି ନେଲୁ, ଆମର ମେହେରମୁଣ୍ଡା ପୁରା ଟିମ୍। ଆଣ୍ଡ ମେହେରମୁଣ୍ଡାର ସକ୍ସେସ୍ ପାଇଁ ଆମେ ଆଜି ଏଠି ଭଗବାନଙ୍କୁ ମାଗିଲୁ, ତାଙ୍କ ପାଖରେ ପ୍ରାର୍ଥନା କଲୁ, ଯେମିତି ଆମର ଏ ମୁଭିଟି ପୁରା ସମସ୍ତଙ୍କୁ ପସନ୍ଦ ଆସୁ, ଆପଣ ସମସ୍ତଙ୍କୁ ପସନ୍ଦ ଆସୁ।
15 ମେରେ ରିଲିଜ୍ ହେବାକୁ ଯାଉଛି ମେହେରମୁଣ୍ଡା, ଆଉ ବହୁତ କମ୍ ଦିନ ରହିଲା। ମୁଣ୍ଡରେ କେତେ ଟେନସନ୍?
ଟେନସନ୍ ତ ରହିବ ଅବଭିୟସଲି, କ'ଣ ପାଇଁ ନା ଆଉ ଅଳ୍ପ ଦିନ ଭିତରେ ହିଁ ଆପଣମାନେ ଦେଖିବା ପାଇଁ ପାଇବେ ଏ ମେହେରମୁଣ୍ଡା କ'ଣ ରହିଛି, ୟାର କାହାଣୀ କ'ଣ, କ'ଣ ନାହିଁ। ତ ଟେନସନ୍ ରହୁଛି ଆଣ୍ଡ ବହୁତ ଏକ୍ସାଇଟେଡ଼୍ ବି ଲାଗୁଛି, ସମସ୍ତେ ଦେଖିଲା ପରେ କ'ଣ କହିବେ କ'ଣ ନାହିଁ। So wait for the best.
ଆପଣଙ୍କ ପାଖରେ ଏତେ କ୍ୱାଲିଟି ଦେଖିଲେ ପ୍ରଡ୍ୟୁସର ସେ କହୁଛନ୍ତି ଯେ ନାଇଁ, ଆମେ ସିମରନକୁ ନେଇନୁ, ସେ ଆମେ ଅଲିନ ଅଙ୍କିତା ଆଉ ଜ୍ୟୋତିଙ୍କ ଯୋଡ଼ିକୁ ହିଟ୍ କରିବା ପାଇଁ ଚାହୁଁଛୁ।
ଭଗବାନଙ୍କ ଦୟାରୁ ମାନେ ସିଏ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଜିଆର୍ ରେକର୍ଡ଼ସ୍ ଟିମ୍ ଆଣ୍ଡ ତାଙ୍କର ପ୍ରଡ୍ୟୁସର ରାକେଶ ପାଢ଼ୀ ସାର୍ଙ୍କୁ, ଯିଏକି ଭାବିଲେ ଯେ ମୁଁ ମେହେରମୁଣ୍ଡାର ଗୋଟେ ପାର୍ଟ ହେଇପାରିଲି। ମୁଁ ନିଜକୁ ବହୁତ ମାନେ grateful, I am very grateful କି ମେହେରମୁଣ୍ଡାର ମୁଁ ଗୋଟେ ପାର୍ଟ ହେଇପାରିଲି। କ'ଣ ପାଇଁ ନା ମେହେରମୁଣ୍ଡା ଏତେ ସୁନ୍ଦର କାହାଣୀଟିଏ, ଯେଉଁଟାକି ନିହାତି ଭାବରେ ହିଷ୍ଟ୍ରି କ୍ରିଏଟ୍ କରିବ, ଓଡ଼ିଶା ହଉ, ଇଣ୍ଡିଆ ହଉ, ପୁରା ନିହାତି ଭାବରେ ଯିଏ ବି ମୁଭିଟି ଦେଖିବ, ସିଏ ନିହାତି ଭାବରେ କହିବ ଯେ କାହାଣୀଟି ପୁରା ନିଆରା ଏବଂ ଅଲଗା। କ'ଣ ପାଇଁ ନା ଏଇ କାହାଣୀଟି ଆମର ସତ୍ୟ ଘଟଣା ଉପରେ ହିଁ ଆଧାରିତ ଅଛି।
ଜ୍ୟୋତି ସିମରନଙ୍କ ଯୋଡ଼ି କେମିତି ଦେଖୁଛନ୍ତି ଆପଣ? ଯଦି ଏଇ ସିନେମାକୁ ସେମାନେ ଦେଖିବା ପାଇଁ ଆସନ୍ତି ପ୍ରିମିୟରରେ, ମାନେ ଆପଣ ରିଲ୍ରେ ତାଙ୍କର ପତ୍ନୀ ହେଇଛନ୍ତି?
ହଁ, ରିଲ୍ ଲାଇଫ୍ରେ ମେହେରମୁଣ୍ଡାରେ ମୋର କ୍ୟାରେକ୍ଟର ରହିଛି ପିଙ୍କି ଆଣ୍ଡ ପିଙ୍କିର ହଜବେଣ୍ଡ ଯିଏ ହେଉଛନ୍ତି କମଳା, କମଳା କ୍ୟାରେକ୍ଟର ପ୍ଲେ କରିଛନ୍ତି ଜ୍ୟୋତିରଞ୍ଜନ ନାୟକ।
ଜ୍ୟୋତିଙ୍କର ଏତେ ବୁଲେଇ ବାଲେଇକି।
ନାଇଁ, ମୁଁ ଆପଣଙ୍କୁ କ୍ଲିୟର କଟ୍ ଜଣେଇଦେଲି ଯେ ମୋ କ୍ୟାରେକ୍ଟର ପିଙ୍କି, ତାଙ୍କ କ୍ୟାରେକ୍ଟର କମଳା ଆଣ୍ଡ କମଳା ପିଙ୍କି ହିଁ ଦୁଇ ଜଣ ହଜବେଣ୍ଡ ୱାଇଫ୍।
ଓକେ, ଯେତେବେଳେ ରିଲ୍ ଆଉ ରିଏଲ୍ ସ୍ତ୍ରୀ ଦୁଇ ଜଣ ଭେଟାଭେଟି ହେବେ, ଫିଲ୍ମ ହଲ୍ରେ ବୋଧେ ହବ ନା ନାଇଁ, ଆଗରୁ ହେଇସାରିଲାଣି?
ଆଜ୍ଞା। ନାଇଁ, କେବେ ବି ତ ଏବେ ଯାଏଁ ଭେଟ ହେଇନି। କ'ଣ ପାଇଁ ନା ତାଙ୍କର ମ୍ୟାରେଜ୍ ଟାଇମ୍ରେ ମୁଁ ମୋର ଏକ୍ଜାମ୍ ଚାଲିଥିଲା ଆଣ୍ଡ ମୋର ଭାଇର ବି ମ୍ୟାରେଜ୍ ଥିଲା, ତ ମୁଁ ଆସିପାରିନଥିଲି ଆଣ୍ଡ ସିମରନଙ୍କ ସାଙ୍ଗରେ ମୋର ଦେଖା ହେଇପାରିନି। ତ ହୋପ୍ କି ଆଜି ବି ଫାର୍ଷ୍ଟ ଟାଇମ୍ ଦେଖା ହେବ, ବହୁତ ଭଲ ରହିବ।
ଆଚ୍ଛା, ଇଏ ପୁଣି ଏକ୍ଜାମ୍ କ'ଣ? ହିରୋଇନ୍ ପରା ହେଲେଣି, କୋଟି କୋଟି ଟଙ୍କା ଇନକମ୍, ଆଉ ଗୋଟେ ପଇସା ରୋଜଗାର ପାଇଁ ଇନକମ୍।
ଯେତେ ଯାହା ହେଲେ ବି ପଢ଼ାଟା ଆମ ପାଇଁ ଆଗେ। ଯେତେ ବି ଲାଇନ୍ରେ ଛୁଆମାନେ ଅଛନ୍ତି କି ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫିଲ୍ମ ଲାଇନ୍ରେ ଆସିବା ପାଇଁ କି କୌଣସି ବି ଲାଇନ୍ରେ ଆପଣମାନେ ଯାଆନ୍ତୁ, ବାକି ପାଠ ପଢ଼ାକୁ କେତେବେଳେ ଛାଡ଼ିବେନି। କ'ଣ ପାଇଁ ନା ଆମର ପଢ଼ାଟା ହିଁ ଆଗ, ଆମର ନଲେଜଟା ହିଁ ଆଗ। ଆମେ ଯଦି ଷ୍ଟଡ଼ି କରିଥିବା, ମେନ୍ ଆମର ଷ୍ଟଡ଼ିଟା ଆଗ, ସମସ୍ତେ ଦେଖିବେ।
କ'ଣ ଏମିତି ପଢ଼ୁଛନ୍ତି ଟିକେ ଆମକୁ ମୋତେ ଟିକେ ଆଲୋଚନା।
ତମେ ମୋର ଏବେ ଜଷ୍ଟ ଏକ୍ଜାମ୍ ଚାଲିଛି, ମାନେ କାଲି ମୋର ରିଟିନ୍ ଏକ୍ଜାମ୍ ସରିଲା, ଦେନ୍ ମୁଁ ଭୁବନେଶ୍ୱର ଆସିଲି। ପୁଣି ମୋର ଭାଇବା ଏକ୍ଜାମ୍ 5 ତାରିଖ ଦିନ ମର୍ଣ୍ଣିଂରେ ଅଛି, ମର୍ଣ୍ଣିଂରେ ସାରିକି ପୁଣି ଆସିବାର ଅଛି।
କ'ଣ ପାଠ ପଢ଼ୁଛନ୍ତି ଆପଣ?
ମୋର ଏବେ ପିଜି ଫାଇନାଲ୍ ଇୟର୍ ସରିଲା ଇକୋନୋମିକ୍ସ ଅନର୍ସରେ, ତ ପିଜି ଫାଇନାଲି କମ୍ପ୍ଲିଟ୍ ହେଲା ଭଗବାନଙ୍କ ଆଶୀର୍ବାଦରୁ। ଦେନ୍ ନେକ୍ସଟ ଦେଖିବା, ଆଉ ସିକ୍ରେଟ୍ ଅଛି।
ସିନେମା ମେହେରମୁଣ୍ଡା ପାଇଁ କ'ଣ କହିବା ପାଇଁ ଚାହିଁବେ ଦର୍ଶକ?
ଦର୍ଶକଙ୍କୁ ଏତିକି କହିବା ପାଇଁ ଚାହିଁବି, ଆପଣମାନେ ମେ 15 ରିଲିଜ୍ ହେଉଛି ମେହେରମୁଣ୍ଡା, ସମସ୍ତେ ଆସନ୍ତୁ। ମେହେରମୁଣ୍ଡା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ ଏବଂ thanks to our director Nikunj Hota sir and our writer Suraj sir, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ ଆପଣ ସମସ୍ତଙ୍କୁ ଭେଟି ଦେବା ପାଇଁ। ଆଣ୍ଡ ମୁଁ ବି ସେଇଥିର ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ବି ଭଗବାନଙ୍କୁ ଏବଂ ପୁରା ଟିମ୍କୁ ସେତିକି ଧନ୍ୟବାଦ ଜଣାଉଛି। ଆଣ୍ଡ ମୋର ସେତିକି ଆଶା ଆଉ ବିଶ୍ୱାସ ଅଛି, ଆପଣମାନଙ୍କୁ ଏଇ ଫିଲ୍ମଟି, ଆମ ମେହେରମୁଣ୍ଡା ଫିଲ୍ମଟି ବହୁତ ହି ପସନ୍ଦ ଆସିବ ଏବଂ ଆପଣମାନେ ଆସିକି ହଲ୍ରେ ନିହାତି ଭାବରେ ଖାଲି ମାନେ ସମସ୍ତେ ଦେଖିପାରିବେ ଫିଲ୍ମଟି, ସାନ ଛୁଆଠୁ ଆରମ୍ଭ କରିକି ସମସ୍ତେ ଦେଖିପାରିବେ। ପୁରା ଫ୍ୟାମିଲି ସାଙ୍ଗରେ ଆସନ୍ତୁ ଆଉ ଆମ ପୁରା ଟିମ୍କୁ ସେତିକି ଭଲ ପାଇବା ଆଉ ସପୋର୍ଟ ଆଉ ସେତିକି ଆଶୀର୍ବାଦ ଦେଇକି ଯାଆନ୍ତୁ।
ନାଇଁ, ବିଲକୁଲ ଭଗବାନଙ୍କ ଆଶୀର୍ବାଦ। ଭଗବାନ ଗୋଟେ ମାନେ ଭକ୍ତି, ଭଲ ପାଇବା, ଶ୍ରଦ୍ଧାର କଥା। ତ ନିଶ୍ଚିନ୍ତ ଭଗବାନଙ୍କର ଆଶୀର୍ବାଦ ସେ ବୁଣାକାରମାନଙ୍କ ଉପରେ ପୁରା ଆହୁରି ହଜାର ହଜାର ବର୍ଷ ଧରିକି ରହୁ। ସେ ଯେମିତି ଆମର ଗର୍ବିତ କରେଇ ଆସିଛନ୍ତି ବହୁତ ଅନେକ ବର୍ଷ ହେଲାଣି ଆମ ଓଡ଼ିଶାକୁ, ଆମ ମାନେ ସଂସ୍କୃତିକୁ, କଳାକୁ। ତ ସେଥିପାଇଁ ତାଙ୍କର ମଙ୍ଗଳ ପାଇଁ ଆଉ ମେହେରମୁଣ୍ଡାର ଉନ୍ନତି ପାଇଁ, ମେହେରମୁଣ୍ଡା ସେ ପ୍ରତ୍ୟେକ ବୁଣାକାର ପାଖରେ ପହଞ୍ଚୁ, ତ ଏତିକି ଭଗବାନଙ୍କ ପାଖରେ ଆଶୀର୍ବାଦ ନେଲେ।
ଆମର ଟିକେ ଜାଣିବାକୁ ଇଚ୍ଛା ହେଉଛି ଯେ କାହିଁକି କ'ଣ ସାରା ସଂସାରରେ କେବଳ ଆପଣଙ୍କୁ ହିଁ ଏ ବୁଣାକାରଙ୍କ ସଂଘର୍ଷ ଦେଖାଗଲା?
ନାଇଁ, ବିଲକୁଲ ନାହିଁ, ସେମିତି କିଛି ନାହିଁ। ଖାଲି ସରକାର ତ ବହୁତ କାମ କରୁଛନ୍ତି, କିନ୍ତୁ ଗୋଟେ ସଚେତନ ନାଗରିକ ହିସାବରେ ଆମର ବି କର୍ତ୍ତବ୍ୟ ଆମ କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ଆଣ୍ଡ ଗ୍ଲୋବାଲି ତା'ର ପରିଚୟ ହଉ। ଅଲରେଡ଼ି ଆମର ମାନେ ଟେକ୍ସଟାଇଲ୍ ଦେଶ ବିଦେଶରେ ବହୁତ ଫେମସ୍। ତ ତାକୁ ଆହୁରି ଆଗକୁ ନେବା ପାଇଁ ଗୋଟେ ସାମାନ୍ୟ ପ୍ରୟାସ କରିପାରିଛି ଆଜ୍ଞା। ତ ଆପଣମାନଙ୍କର ଆଶୀର୍ବାଦ ଆଉ ବୁଣାକାରମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ତା ପାଇଁ ମୁଁ ଭଗବାନଙ୍କ ପାଖରେ ଆଜି ଆଶୀର୍ବାଦ ନେଲି।
ଆପଣ, ମୁଁ ଗୋଟେ କଥା ଶୁଣୁଥିଲି ଯେ ଆପଣଙ୍କର ପିଲାବେଳ ଜଣେ ବୁଣାକାରଙ୍କ ଘରେ କଟିଥିଲା, ସେଇଠୁ ଆପଣ ସଂଘର୍ଷ ଦେଖିଥିଲେ। କ'ଣ ସେ କାହାଣୀଟି ଥିଲା?
ଆରେ ବାପରେ, ବହୁତ ସାରା ଇନଫର୍ମେସନ୍ ଅଛି। ନିଶ୍ଚିନ୍ତ 2009ରେ ମୁଁ ଜଣେ ବୁଣାକାରଙ୍କ ଘରେ ରହିଥିଲି। ସେ ବି ମେହେର ଫ୍ୟାମିଲିରୁ, ମେହେର ଇଏରୁ ବିଲଙ୍ଗ କରୁଥିଲେ। ତ ତାଙ୍କ ସେଇଠି ରହିକି ମୁଁ ସେ ସଂଘର୍ଷ, ତାଙ୍କର କାମ, ସେ ଗୋଟେ ବାନ୍ଧ କଳା ଅଛି ଆଜ୍ଞା, କହିଲେ ଆପଣ ମାନେ ଆଶ୍ଚର୍ଯ୍ୟ ହେବେ। ସେ ମାନେ ବହୁତ ହି ରେୟାର ଲୋକ, ମାନେ ଯଦି 5-10 କିଲୋମିଟର ଏରିଆ ଭିତରେ ଜଣେ ଦୁଇ ଜଣ ଯଦି ସେ କାମ ଜାଣିଥାନ୍ତି, ତାହେଲେ ସେ ବହୁତ ବଡ଼ ସେଇଠି। ତ ସେ ବାନ୍ଧ କଳା କରୁଥିଲେ, ସେ କାମ କରୁଥିଲେ, ମାନେ ସେ ଶାଢ଼ୀକୁ ଧରିକି ହାତରେ ମାନେ ପୁରା 4-5 ଦିନ ଲାଗେ ସେ ବାନ୍ଧ ପକାନ୍ତି ନିଜେ। ଆଉ ସେଇ ଜଣେ ଆର୍ଟିଷ୍ଟ। ଆଉ ମୋର ଦୁର୍ଭାଗ୍ୟ ଆଜ୍ଞା, ମୁଁ ଭାରି ଦୁଃଖିତ, ମୁଁ ଯେତେବେଳେ ତାଙ୍କ ଘରୁ ଆସିଲି, ତାଙ୍କୁ ଯେତେବେଳେ ଏବେ ମୁଭି କଲା ପରେ ଯାଇକି ଖୋଜିଲି ତାଙ୍କୁ, ସେ ଆଉ ନାହାନ୍ତି, ଚାଲି ଯାଇଛନ୍ତି। ତାଙ୍କର ଗୋଟେ ଗୋଡ଼ ନଥିଲା, କିନ୍ତୁ ଫିର୍ ବି ସେ ଖଣ୍ଡମଣ୍ଡଳରେ ମାନେ ଏତେ ପରିଚିତ ବାନ୍ଧ କଳା ପାଇଁ। ତ ନିଶ୍ଚିନ୍ତ ସେଇଠୁ ଇନ୍ସପିରେସନ୍ ତ ମିଳିଥିଲା। ତ ମୋର ସୌଭାଗ୍ୟ ଆଉ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି, ସେ ବୁଣାକାରମାନଙ୍କ ଉପରେ ମୁଁ ଆଜି କରିପାରିଛି। ତ ଏଇଟା ଗୋଟେ ଛୋଟ କଥା ନୁହଁ। ନିଶ୍ଚିନ୍ତ ପ୍ରାଉଡ଼ଲି I can ସେ କି ମୁଁ ବହୁତ ଗର୍ବିତ ଆଜ୍ଞା।
ସରକାରଙ୍କ ତରଫରୁ କିଛି ସହାୟତା ରହିଛି କି ସିନେମା ପାଇଁ?
ନିଶ୍ଚିନ୍ତ ଆଶା କରୁଛୁ ଏଇଭଳି କଣ୍ଟେଣ୍ଟକୁ, ମାନେ ଆଗରୁ ବହୁ ଓଡ଼ିଆ ସିନେମା ହେଇଛି ଏମିତି, ମାନେ ରିଆଲିଟିକୁ, ରିଅଲ୍ ଷ୍ଟୋରିକୁ ନେଇକି, ତ ତାକୁ ବି ବହୁତ ଆପ୍ରିସିଏସନ୍ ମିଳିଛି। ତ ବିଲକୁଲ ଖାଲି ଏତିକି ନାହିଁ, ମୁଁ ଅନୁରୋଧ ବି କରିବି ସରକାରଙ୍କୁ ଏହା ଉପରେ ଧ୍ୟାନ ଦେବା ଦରକାର। କେବଳ ମୋର ବୋଲି ନୁହେଁ, ସେ ବୁଣାକାରମାନଙ୍କର କଥା। ତ ନିଶ୍ଚିନ୍ତ ଆଶା କରୁଛୁ ଇଏ କେବଳ ଏଇଠି ଅଟକି ଯିବନି, ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଯିବ 100% ଆଜ୍ଞା। ବହୁତ ସମସ୍ତେ ଯେତିକି ଲୋକ ବି ଆମର ଦେଖିଛନ୍ତି, ଯେତିକି ମୋର ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ଭାଇ ଭଉଣୀମାନଙ୍କୁ ଦେଖେଇଛି, ସେ ସମସ୍ତେ କହିଛନ୍ତି, ରାକେଶ ଆ ପଛରେ ଲାଗ, ଆଉ ତୋ ଟିମ୍ ବି ବହୁତ ଭଲ କାମ କରୁଛନ୍ତି। ଆଉ ଜ୍ୟୋତି ଆମର ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ସୁଶାନ୍ତ ଭାଇ କ'ଣ କହିବି, ସେ ଏମିତି କେଉଁ ମୁଭି ନାହିଁ ଯେ କେଉଁ ସବୁ ମାନେ ସେ ନାହାନ୍ତି, ସବୁଥିରେ ଅଛନ୍ତି। ଆଉ ଅର୍ଲିନ୍ ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ। ଆଣ୍ଡ ଆମର ଡିରେକ୍ଟର ନିକୁଞ୍ଜ ଭାଇ, ସେ କ'ଣ କହିବି, ସେ କାମ ଦେଖିଲା ପରେ ଆପଣମାନେ କହିବେ। ନିଶ୍ଚିନ୍ତ ଭାବରେ ଟ୍ରେଲର ଟିଜରକୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି ସମସ୍ତେ। ଆଉ ସେ ବହୁତ ସୁନ୍ଦର କାହାଣୀ ଲେଖିଛନ୍ତି ଆମର ସୁରଜ ଭାଇ। ତ ବହୁତ ହି ଭଲ ହେବ ଆଶା କରୁଛୁ।
ଜୟ ଶ୍ରୀରାମ। ପ୍ରଭୁଙ୍କ ପାଖକୁ ଆସିଥିଲୁ ଆଶୀର୍ବାଦ ପାଇଁ ଯେ ଫିଲ୍ମଟିକୁ ଆମେ ଯେଉଁ ଭଳିଆ କଷ୍ଟରେ, ଯେଉଁ ଭଳିଆ ଖରାରେ, ଆମ ଭାଇ ଜ୍ୱରରେ ପଡ଼ିଥିଲା, ସେଇ ଟାଇମ୍ରେ ଆମେ କରିଛୁ। ଆସିଥିଲୁ ପ୍ରଭୁ ପାଇଁ ଅନୁମତି ଦେବାକୁ ଯେ ଫିଲ୍ମଟା କେମିତି ଭଲ ଚାଲୁ, ଦର୍ଶକଙ୍କ ମନ ଛୁଁ, ଆଉ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଯେ ବୁଣାକାରର ଗୋଟେ ଦୁଃଖ କେମିତି ଦର୍ଶାଯାଇଛି, ସେ ଆମେ ସିନେମାରେ ଦେଖେଇଛୁ। ସେଇଥିପାଇଁ ଗୋଟେ ଅନୁରୋଧ କରିବାକୁ ଆସିଛୁ ପ୍ରଭୁଙ୍କ ପାଖକୁ।
ସୁଶାନ୍ତ ଭାଇ, କ'ଣ ମାଗିଲେ ଭଗବାନଙ୍କୁ?
ଭଗବାନ କଲି ଏତିକି ପ୍ରାର୍ଥନା କଲି, ସବୁ ଓଡ଼ିଆ ଫିଲ୍ମ ଭଲ ଚାଲୁ। ଆମର ମେହେରମୁଣ୍ଡା ରିଲିଜ୍ ହେଉଛି ଆସନ୍ତା 15 ତାରିଖ, ମେ 15ରେ। ଭଗବାନଙ୍କ ଆଶୀର୍ବାଦ ନେଲୁ ଯେ ଆମ ଫିଲ୍ମଟି ସମସ୍ତେ ଓଡ଼ିଆ ଦର୍ଶକମାନଙ୍କ ପାଖରେ ଆପଣଙ୍କ ଜରିଆରେ ପହଞ୍ଚୁ। ଆଶୀର୍ବାଦ ନେଲୁ ଭଗବାନଙ୍କ ପାଖରୁ।
ଏ କଳାକାରଟି କ'ଣ ଭଗବାନଙ୍କୁ ଆସିକି କୁହେ, କେମିତି କ'ଣ? କାହିଁକିନା ଆମେ ଜାଣିଛୁ କଳାକାର ଆଉ ଭଗବାନଙ୍କ କନେକ୍ସନ୍ ଟିକେ ଥାଏ ଭଲ।
କଳାକାର ହେଉଛନ୍ତି ଭଗବାନଙ୍କ ସହିତ ଓତପ୍ରୋତ ଜଡ଼ିତ। ଆମର ଭଗବାନ ଦୁଇ ଜଣ, ଜଣେ ଭଗବାନ ଆଉ ଜଣେ ଦର୍ଶକମାନେ ଭଗବାନ। ଆମ ଦୁଇ ଜଣ ପାଖରେ କଳାକାର ସବୁବେଳେ ପ୍ରାର୍ଥନା କରେ। ଆଜି ଏଠି ପ୍ରାର୍ଥନା କଲୁ, ଆଉ ଘଣ୍ଟାଟେ ପରେ ଆମେ ଆରମ୍ଭ କରିବୁ ପ୍ରମୋସନ୍। ଦର୍ଶକମାନଙ୍କ ପାଖରେ ନେକ୍ସଟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆମକୁ ଆଶୀର୍ବାଦ କରନ୍ତୁ।
ବୁଣାକାରଙ୍କ ସଂଘର୍ଷ ସତରେ କ'ଣ ଓଡ଼ିଶାବାସୀ ଦେଖିବା ପାଇଁ ପସନ୍ଦ କରିବେ?
ନିହାତି ପସନ୍ଦ କରିବେ। ଏଇଟା ଓଡ଼ିଶାର କାହାଣୀ, ଓଡ଼ିଶା ମାଟିର କାହାଣୀ। ଏଇଟା ଆମର କଳା ସଂସ୍କୃତି ବିଷୟରେ ଆମର ଫିଲ୍ମଟି ହେଇଛି। ବୁଣାକାରମାନଙ୍କର କେମିତି ସଂଘର୍ଷ, ତାପରେ ଆମେ ଫିଲ୍ମ ବନେଇଛୁ। ଏଇଟା ଓଡ଼ିଶାର ଯେହେତୁ କାହାଣୀ, ଓଡ଼ିଆ ଦର୍ଶକମାନେ ନିହାତି ଗ୍ରହଣ କରିବେ ବୋଲି ଆଶା ଭରସା। ସେଇ ଆଶୀର୍ବାଦ ନେବା ପାଇଁ ଆମେ ଭଗବାନଙ୍କ ପାଖକୁ ଆସିଛୁ।
ଯେଉଁ ଏରିଆରେ ସୁଟିଂ ଚାଲିଥିଲା, ସେଠି କେମିତି କ'ଣ ରେସ୍ପନ୍ସ ଦେଖୁଥିଲେ?
ବହୁତ ବଢ଼ିଆ ରେସ୍ପନ୍ସ। ସୋନପୁର ଆଉ ପ୍ଲସ୍ ନିମାପଡ଼ାରେ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ସେମାନେ ପୁରା ଏକ୍ସାଇଟେଡ଼। ସକାଳୁ ବି ଫୋନ୍ କରିଥିଲେ, ଜ୍ୟୋତି ବି ଫୋନ୍ କରିଥିଲେ, ମୋତେ ବି ଫୋନ୍ କରିଥିଲେ। ସେମାନେ 14 ତାରିଖ ବୋଧେ ଆସୁଛନ୍ତି। ବହୁତ ଏକ୍ସାଇଟେଡ଼। ସେମାନେ କହିଲେ ଯେ ଆମେ ନିଜେ ନିଜେ ଯିବୁ, ଆମେ ହୋଟେଲରେ ରହିବୁ, 15 ତାରିଖ ଫିଲ୍ମ ଦେଖିବୁ।
କେତେ ଜଣ ବୁଣାକାରଙ୍କ ସହିତ ଆପଣ ଦେଖା ହେଇଛନ୍ତି ସେ ସମୟ?
ସେଠି ଆମେ ମିନିମମ୍ 150-200, ସେ ଗାଁର 150-200 ଲୋକଙ୍କ ସହିତ ଆମେ ମିଶିଛୁ, ବୁଣାକାର ସହିତ, ଆଉ ତାଙ୍କ ସହିତ ହୃଷ୍ଟପୁଷ୍ଟ ଭାବେ ଜଡ଼ିତ ଅଛୁ। ତାଙ୍କ ଫ୍ୟାମିଲିମାନଙ୍କ ସହିତ, ତାଙ୍କ ସହିତ ମାନେ ତାଙ୍କ ଘରେ ରହିକି ଆମେ କାମ କରୁଥିଲୁ।
ଯୋଉଟା ଅଭିଯୋଗ ଆସିଲା ଏଇ କପି ପେଷ୍ଟ ସିନେମା, ତ ଇଏ ଗୋଟେ ଓଡ଼ିଆ ଦର୍ଶକ ଏଇ ସିନେମା ଯଦି ମିସ୍ କରିବେ, ତାହେଲେ କୋଉଠି ନା କୋଉଠି ବୁଣାକାରଙ୍କ ସଂଘର୍ଷ ମିସ୍ ହେଇଯିବ।
ହଁ। ନିହାତି। କପି ସିନେମା ଆଉ ହେଉନି ଆଜ୍ଞା। 2 ବର୍ଷ 3 ବର୍ଷ ହେଲାଣି କପି ସିନେମା ଆଉ ହେଉନି। ଦେଖନ୍ତୁ, ଦମନ ପରେ ଓଡ଼ିଶା ସିନେମା ଆଗେଇ ଚାଲିଛି। ଆଉ ଗୋଟେ ଷ୍ଟେପ୍ ଉପରକୁ ଚଢ଼ିବା ପାଇଁ ଏଇ ମେହେରମୁଣ୍ଡା ଗୋଟେ ମାଧ୍ୟମ।
ଟେନସନ୍ ନାହିଁ, ମାନେ ଆମେ ସେଇ ପ୍ରଭୁଙ୍କ ଆଶୀର୍ବାଦ ସେଇଥିପାଇଁ ନେବା ପାଇଁ ଆସିଛୁ। ଆମେ ବହୁତ ରିଲାକ୍ସ ଅଛୁ ଫିଲ୍ମକୁ ନେଇକି, ଆଉ ଫିଲ୍ମ ବହୁତ ଭଲ ବାହାରିଛି। ଆଉ କାହାଣୀଟା ଯେହେତୁ ସଂଘର୍ଷପୂର୍ଣ୍ଣ, ଆଉ ଆମେ ଜାଣିଛୁ ଶ୍ରୀରାମଚନ୍ଦ୍ରଙ୍କ ଲାଇଫ୍ରେ କେତେ ସଂଘର୍ଷ ଥିଲା। ତ ଆମେ ଚାହୁଁଛୁ ଭଗବାନ ସେଇ ଆଶୀର୍ବାଦ ଦିଅନ୍ତୁ ଆମ ଫିଲ୍ମଟାକୁ ବହୁତ ଭଲ ପୋଜିସନ୍ରେ ପହଞ୍ଚାଇବା ପାଇଁ। ଦେଖନ୍ତୁ, ମୁଁ ତ ବହୁତ, ମୋ ପାଇଁ ସେଇଟା ବହୁତ ମେକାନିକାଲ ପ୍ରୋସେସ୍। ମୁଁ ବହୁତ ଷ୍ଟାର୍ଟିଂ ରାଇଟିଂ ଟାଇମ୍ରେ ଅଛି, ବଟ୍ ଯେତେବେଳେ ଆମେ ଫାର୍ଷ୍ଟ ନରେସନ୍ କରିଛୁ, ଗୋଟେ ବାପ ପୁଅର ଗୋଟେ କନେକ୍ସନ୍ ଅଛି, ବହୁତ ଲୋକ ସେଥିରେ ଇମୋସନାଲ୍ ଫିଲ୍ କରିଛନ୍ତି। ଯେଉଁ ବୁଣାକାର ନିଜ କାମ ଛାଡ଼ିକି ଯାଉଛନ୍ତି, ସେଥିରେ ବହୁତ ଲୋକ ଇମୋସନାଲ୍ ଫିଲ୍ କରିଛନ୍ତି। ଅଛି, ବହୁତ ଜାଗାରେ ଅଛି। ଯେତେବେଳେ କ୍ଲାଇମ୍ୟାକ୍ସରେ ବି ବହୁତ ଜାଗାରେ ଅଛି, ଲୋକଙ୍କୁ ଆଖିରେ ଲୁହ ତ 100% ଆସିବ। କାନ୍ଦିଲା ବାଲା ସିନେମା ନୁହଁ। ଇମୋସନ୍ଟା, କାନ୍ଦଟା ଏତେ ଶୀଘ୍ର ଆସେନି ସେତିକି ଯଦି ତୁମେ କନେକ୍ସନ୍ ଫିଲ୍ ନ କରିବ। ଆଉ କନେକ୍ସନ୍ ପାଇଁ ଲୋକ ଅବଭିୟସଲି ଯିବେ, ଗୋଟେ କନେକ୍ସନ୍ ପାଇଁ ଲୋକ ଅବଭିୟସଲି ଯିବେ। ତ କାନ୍ଦିଲା ବାଲା ସିନେମା ନୁହଁ, ଗୋଟେ ଡ୍ରାମା ଫିଲ୍ମ, ଆପଣ ତାକୁ ଡ୍ରାମା କହିପାରିବେ।
ତ ଡ୍ରାମା ଫିଲ୍ମ ଦେଖିବା ପାଇଁ ଅବଭିୟସଲି ଲୋକ ଆସିବେ।
ଯଦି ସିନେମା କନ୍ଦେଇ ପାରୁଛି, ତା ମାନେ ହସେଇ ବି ପାରୁଥିବ।
ହଁ, ଯଦି ତୁମେ ହସି ନଥିବ, ତାହେଲେ ତ କାନ୍ଦିବାଟା ମୁସ୍କିଲ। ହଁ।
ତ ହସ, କାନ୍ଦ, ଲୁହ ସବୁ କିଛିର ଫେଣ୍ଟା ଫେଣ୍ଟି ଗୋଟେ ଅଛି।
ହଁ, ଫୁଲ୍ ମିକ୍ସ ମିଶ୍ରଣ ଅଛି। ଆପଣ ଦେଖିପାରିବେ, ଷ୍ଟୋରିଟା ଗ୍ରୋ ବି ହେଉଛି ସେଇ ହିସାବରେ, ଧୀରେ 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 ଇମୋସନ୍, ଲାଫ୍ଟର ଏସବୁ ହେଇକରି ଯାଉଛି ଆଉ ଆପଣ କ୍ଲାଇମ୍ୟାକ୍ସରେ ବହୁତ ସାଟିସ୍ଫାଏଡ଼୍ ହେଇକରି ବାହାରକୁ ବାହାରିବେ। ହଁ, ଲଙ୍କା ଟିକେ ଥିବ, ମିଠା ଟିକେ ଥିବ, ଖଟା ଟିକେ ଥିବ, ସବୁ ଥିବ, ସବୁ ଅଛି ସେଇଥିରେ।